ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତ ପ୍ରତିବ୍ରତା ନାରୀ ଏବଂ ପ୍ରତିବ୍ରତା ନାରୀଙ୍କ ସହିତ ଅନ୍ୟ ସମସ୍ତ ମହିଳା ଯିଏ ସଂସାର କରିଛନ୍ତି, ଯିଏ ନିଜକୁ ମହିଳା ଭାବରେ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସାବିତ୍ରୀ ବ୍ରତ ପାଳନ କରିଥାଉ। ଆମେମାନେ ଆମମାନଙ୍କ ଗୁରୁମାନଙ୍କ ପାଇଁ ଆଗରୁ ଏ ବ୍ରତ ପାଳନ କରୁଥିଲୁ, କାହିଁକିନା ଯେହେତୁ ସ୍ୱାମୀଙ୍କ ପାଇଁ ଏ ବ୍ରତ କରାଯାଏ ବୋଲି ଆମ ପୁରାଣ କୁହେ। ସ୍ୱାମୀର ଅର୍ଥ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଭୁ, ଯିଏକି ଆମ ସହିତ ସଦାସର୍ବଦା ଥାଆନ୍ତି ଏବଂ ଆମକୁ ଅନେକ ବିପଦରୁ ରକ୍ଷା କରନ୍ତି। ତ ସେମିତି ଆମେମାନେ ଯେତେବେଳେ ସଂସାର ଭିତରେ, ସମାଜ ଭିତରେ ରହୁଛୁ, ଆଗରୁ ଆମମାନଙ୍କ ସହିତ ଆମ ପରିବାର ରହୁନଥିଲା। ଗୁରୁ ହିଁ ଆମର ମା, ବାପା, ସ୍ୱାମୀ ସବୁକିଛି। ତାଙ୍କରି ଶୁଭକାମନା ମନାସିକି ଏ ବ୍ରତ ଆମେମାନେ ପାଳନ କରିଥାଉ। ମୋର ଗୁରୁ ହେଉଛନ୍ତି ଲକ୍ଷ୍ମୀନାରାୟଣ ତ୍ରିପାଠୀ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର। ଓଡ଼ିଶାରେ ମୋର କେହି ଗୁରୁ ନାହାନ୍ତି। ଓଡ଼ିଶାରେ ମୁଁ ବହୁତ ପିଲାଙ୍କର ମୁଁ ନିଜେ ଗୁରୁ। ଆଜିକାଲି ମଧ୍ୟ ବହୁତ ପିଲା ବାହା ହେଲେଣି ବା ସଂସାର କଲେଣି, ଲିଭିନ୍ ରିଲେସନସିପ୍ରେ ରହୁଛନ୍ତି। ତ ସେମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, ବହୁ ଜଣ କିନ୍ନର ମଧ୍ୟ ଆଜିକାଲି ବାହା ହେଉଛନ୍ତି। ସେମାନଙ୍କ ମଧ୍ୟ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଭଗବାନ କରନ୍ତୁ ସେମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆମେ କୌଣସି ସଧବା ନାରୀଠୁ କମ୍ ନୁହେଁ। ଆମମାନଙ୍କର ଡେଡିକେସନ୍ ମଧ୍ୟ ସ୍ୱାମୀମାନଙ୍କ ପାଇଁ ଯଥେଷ୍ଟ ଅଧିକା। ଯେଉଁ ପିଲାମାନେ ଆମମାନଙ୍କର, ଆମର ଯେଉଁ ସମ୍ପ୍ରଦାୟର ପିଲାମାନେ ବାହା ହେଇଛନ୍ତି ବା ଲିଭିନ୍ରେ ଅଛନ୍ତି, ଆପଣମାନେ ଯଦି ଦେଖିବେ ବୋଧହୁଏ ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟ ହେବେ କି ଜଣେ କିନ୍ନର ମଧ୍ୟ ନିଜକୁ କେଉଁ ହିସାବରେ, କାହିଁକିନା ଆପଣମାନେ ଦେଖନ୍ତୁ, ଏଇ ନାରୀତ୍ୱ ଲାଗି ହିଁ ଆମେମାନେ ବାଇନାରୀ ଜେଣ୍ଡରରେ ଯେତେବେଳେ ଜନ୍ମ ହୋଇଥାଉ ଏବଂ ନିଜର ଆଡୋଲେସେଣ୍ଟ ପିରିୟଡ଼ରେ ଯେତେବେଳେ ନିଜକୁ ଫିଲ୍ କରୁ, ମାନସିକତାରେ ଯେତେବେଳେ ପରିବର୍ତ୍ତନ ଆସେ, ଆମେ ନାରୀଠାରୁ କମ୍ ନୁହେଁ ବୋଲି ଦେଖୁ। ଏବଂ ଶୃଙ୍ଗାର ଲାଗି ଆଜି ଆମେମାନେ ପରିବାର ମଧ୍ୟ ଛାଡ଼ିବାକୁ ପଡ଼େ। ତେଣୁ ଆମ ପାଇଁ
ଉପବାସ କେମିତି?
ପୁରା କାଷ୍ଠା, ପୁରା ଫାଷ୍ଟିଂ। ସନ୍ଧ୍ୟାବେଳେ ଯାଇକି ସୂର୍ଯ୍ୟାସ୍ତ ପରେ ଆମେ ଯାହା ଖାଇବୁ।